ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଧୀନତା ଦିବସର ଭାଷଣ ଜାଣିବା। ବିଶେଷ କରି ପ୍ରତିଯୋଗିତା ପାଇଁ ହୃଦୟସ୍ପର୍ଶୀ ଭାଷଣ, ପ୍ରାୟ 3-4 ମିନିଟର ଭାଷଣଟା ରହିବ। ନିଶ୍ଚିତ ଭାବରେ ଏ ଭାଷଣ କହି ଆପଣମାନେ ପ୍ରଥମ ପୁରସ୍କାର ହାସଲ କରିବେ। ଏବେ ଆମେ ଭାଷଣଟିକୁ ଆରମ୍ଭ କରିବା। ମଞ୍ଚକୁ ଆସି 5 ସେକେଣ୍ଡ ନୀରବ ରୁହନ୍ତୁ। ପରେ ଧୀର ଗମ୍ଭୀର ସ୍ୱରରେ କୁହନ୍ତୁ, ଆଜି ଯଦି ଏହି ମଞ୍ଚରେ ଜଣେ ଶହୀଦଙ୍କ ମା ଠିଆ ହୋଇ ଆମକୁ ପଚାରନ୍ତି, ମୋ ପୁଅ ତ ଦେଶ ପାଇଁ ନିଜ ଜୀବନ ଦେଇଦେଲା, ତୁମେ ଦେଶ ପାଇଁ କ'ଣ କରିଛ? ଆମ ପାଖରେ କି ସେହି ପ୍ରଶ୍ନର ଉତ୍ତର ଅଛି? 3 ସେକେଣ୍ଡ ପୁଣି ବିରାମ ନେଇକି ଆରମ୍ଭ କରିବ ତୁମେ ଭାଷଣ। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଶ୍ରଦ୍ଧେୟ ଗୁରୁଜନ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ସାଦର ପ୍ରଣାମ। ଆଜି ମୁଁ କେବଳ ସ୍ୱାଧୀନତା ଦିବସ ପାଳନ କରିବାକୁ ଆସିନାହିଁ। ମୁଁ ଆସିଛି ସେହି ଅମର ବୀରମାନଙ୍କ ଋଣକୁ ସ୍ମରଣ କରିବାକୁ, ଯେଉଁମାନଙ୍କ ରକ୍ତର ପ୍ରତ୍ୟେକ ବିନ୍ଦୁ ଆମ ସ୍ୱାଧୀନତାର ଇତିହାସ ଲେଖିଛି। ବନ୍ଧୁଗଣ, ଆମେ ଆଜି ହସୁଛୁ କାରଣ ସେହିଦିନ କାନ୍ଦିଥିଲେ। ଆମେ ଆଜି ସ୍ୱାଧୀନ କାରଣ କେହି ନିଜ ସ୍ୱାଧୀନତାକୁ ତ୍ୟାଗ କରିଥିଲେ। ଆମେ ଆଜି ପରିବାର ସହିତ ଅଛୁ କାରଣ କେହି ନିଜ ପରିବାର ସବୁଦିନ ପାଇଁ ଛାଡ଼ି ଦେଶର କୋଳରେ ଶୋଇଯାଇଥିଲେ। ସ୍ୱର ଭାରୀ କରନ୍ତୁ। କେତେ ମା ନିଜ ପୁଅର ଶେଷ ମୁହଁ ଦେଖିପାରିଲେ ନାହିଁ। କେତେ ପତ୍ନୀ ସ୍ୱାମୀଙ୍କ ଅପେକ୍ଷାରେ ସାରା ଜୀବନ କାଟିଦେଲେ। କେତେ ଛୋଟ ପିଲା ବାପା ଡାକିବା ପୂର୍ବରୁ ନିଜ ବାପାଙ୍କୁ ହରାଇଦେଲେ। କିନ୍ତୁ ସେମାନଙ୍କ ଆଖିରେ ଲୁହଠାରୁ ବଡ଼ ଥିଲା ଭାରତ ମାତାଙ୍କ ସ୍ୱପ୍ନ। ଆଜି ଯେତେବେଳେ ତ୍ରିରଙ୍ଗା ଆକାଶରେ ପହାଡ଼େ, ମୋତେ ଲାଗେ ସେ କେବଳ ଏକ ପତାକା ନୁହେଁ, ସେ ଶହୀଦମାନଙ୍କ ଅସମାପ୍ତ ସ୍ୱପ୍ନ। ସେ କୋଟି କୋଟି ଭାରତୀୟଙ୍କ ଆଶା। ସେ ଆମର ଗର୍ବ, ସେ ଆମର ପରିଚୟ। ବନ୍ଧୁଗଣ, ଆମେ ବାରମ୍ବାର ପଚାରୁ, ଦେଶ ଆମକୁ କ'ଣ ଦେଲା? କିନ୍ତୁ ଆଜିଠାରୁ ଆମେ ପଚାରିବା, ଆମେ ଦେଶକୁ କ'ଣ ଦେବୁ? ଯଦି ଆମେ ସଚ୍ଚୋଟ ହେବୁ, ଯଦି ଆମେ ପରିଶ୍ରମୀ ହେବୁ, ଯଦି ଆମେ ଜାତି, ଧର୍ମ, ଭାଷାର ଭେଦ ଭୁଲି ଏକାଠି ଠିଆ ହେବୁ, ତେବେ ସେହିଦିନ ହିଁ ଶହୀଦମାନଙ୍କ ପାଇଁ ଆମର ସତ୍ୟ ଶ୍ରଦ୍ଧାଞ୍ଜଳି ହେବ। ଆସନ୍ତୁ ଆଜି ଆମେ ଶପଥ ନେବା। ଆମେ ଏମିତି ଭାରତ ଗଢ଼ିବୁ ଯେଉଁଠାରେ ସତ୍ୟ ଜିତିବ, ଏକତା ଜିତିବ, ମାନବିକତା ଜିତିବ ଏବଂ ପ୍ରତ୍ୟେକ ଭାରତୀୟ ଗର୍ବରେ କହିବ, ମୋର ଜନ୍ମ ଭାରତରେ, ଏହା ମୋ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ଶେଷରେ ଦୃଢ଼ ସ୍ୱରରେ ଡାହାଣ ହାତ ତ୍ରିରଙ୍ଗା ଆଡ଼କୁ ବଢ଼ାଇ କୁହନ୍ତୁ, ମୋ ଦେଶ ମୋର ଶ୍ୱାସ, ମୋ ଦେଶ ମୋର ବିଶ୍ୱାସ, ମୋ ଦେଶ ମୋର ଗର୍ବ। ଭାରତ ପାଇଁ ବଞ୍ଚିବା ହିଁ ମୋର ସବୁଠାରୁ ବଡ଼ ସମ୍ମାନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। ଆଶା କରୁଛି ଭାଷଣଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।